ସେମାନେ ସଂକ୍ରମିତ କରିପାରିବେ।
ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ବସିବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏସବୁ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ନିକଟରେ ଉତ୍ତର ପୂର୍ବ ରାଜ୍ୟର 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ। କରୋନାର ତୃତୀୟ ଲହର ଯେମିତି ନ ଆସିବ ସେ ନେଇ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା, ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 9ଟି ଜିଲ୍ଲାର 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବ୍ଲକର ବିଡିଓଙ୍କ ସହ ଶ୍ରମ କର୍ମଚାରୀ ଏବଂ ରାଜ୍ୟ ବୀମା ବିଭାଗର ଅଧିକାରୀ ଓ ନିର୍ମାଣ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ କାମ କରୁଛନ୍ତି। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ସମସ୍ତ ଅଧିକାର ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଏହି ପ୍ୟାକେଜରେ ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକ 1500 ଟଙ୍କା ଲେଖାଏଁ ପାଇଛନ୍ତି। ଗତବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ଜେଇଇ ମେନ୍ ଆବେଦନ ଅବଧି ବଢ଼ିଲା। ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି ବଢ଼ିଛି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଆବେଦନର ଅବଧି। ଟ୍ୱିଟ୍ କରି ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ପର୍ଯ୍ୟାୟ ମଧ୍ୟରେ 4 ସପ୍ତାହର ବ୍ୟବଧାନ ରଖିବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 26, 27 ଏବଂ 31ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ। ସେପ୍ଟେମ୍ବର 1 ଓ 2ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଏଯାଏ 7,32,000 ପିଲା ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ବସ୍ ସେବା ଚାଲୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଟିକସ ଛାଡ଼ କରିବାକୁ ଦାବି କରିବାରୁ ସରକାର ଆଶୁ ପଦକ୍ଷେପ ନେଇଛନ୍ତି। ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବସ୍ ଉପରୁ ଏପ୍ରିଲ, ମେ ଏବଂ ଜୁନ୍ 3 ମାସ ପାଇଁ ଟିକସ ଛାଡ଼ କରାଯାଇଥିଲା। ଶିକ୍ଷାନୁଷ୍ଠାନ ବସ୍ ଉପରୁ ମଧ୍ୟ ଟିକସ ଛାଡ଼ କରିଛନ୍ତି ସରକାର। ଏହା ସତ୍ତ୍ୱେ ବସ୍ ଚଳାଚଳ ପାଇଁ ମଧ୍ୟ ସଂଘ ଖୁସି ହୋଇନାହିଁ। ସଂଘ ସମ୍ପାଦକ କହିଛନ୍ତି, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ତାକୁ ମାନିଲେ ବସ୍ ଚଳାଇବା ସମ୍ଭବ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଯାତ୍ରୀ ଆସିବେ ନାହିଁ। ତାଛଡ଼ା ରାଜ୍ୟ ରାଜ୍ୟ ଭିତରେ ବସ୍ ସେବାକୁ ବନ୍ଦ ରଖାଯାଇଛି। ଆଞ୍ଚଳିକ ସଂଘଗୁଡ଼ିକ ସହ ଆଲୋଚନା ପରେ ବସ୍ ସେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ସରକାର ଖାଲି ଟିକସ ଛାଡ଼ କଲେ ଚଳିବ ନାହିଁ, ତା ସହ ଇନ୍ସୁରାନ୍ସ ଅବଧି ମଧ୍ୟ ବଢ଼ାନ୍ତୁ। ଏଥିସହ ଦୀର୍ଘ ଦିନ ଧରି କ୍ଷତି ସହିଥିବା ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଉ। ସେପଟେ ଆଜିଠାରୁ ଗଡ଼ିବ ବସ୍। ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ ନେଇ ଅନୁମତି ଦେଇଛନ୍ତି ସରକାର। କ୍ୟାଟାଗୋରୀ ବିରେ ଥିବା ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରଥମ ଦିନରେ ସକାଳୁ ଗୋଟିଏ ବସ୍ ଭୁବନେଶ୍ୱର ଯିବା ପାଇଁ ବାହାରିଥିବା ବେଳେ ଅନ୍ୟ ଏକ ବସ୍ ଜିଲ୍ଲା ଭିତରେ ଗଡ଼ିବା ଆରମ୍ଭ କରିଛି। ନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଅନଲକ୍ର ଯେଉଁ କଣ୍ଡିସନ୍ସ ଲାଗୁ କରାଯାଇଛି ସେଥିରେ ଆନ୍ତଃ ରାଜ୍ୟରେ ଯେଉଁ ବସ୍ ଚଳାଚଳ ତାକୁ ତ ବନ୍ଦ କରାଯାଇଛି, କିନ୍ତୁ ରାଜ୍ୟ ଭିତରେ ବର୍ତ୍ତମାନ ବସ୍ ଚଳାଚଳ କରିପାରିବ। ବାଲେଶ୍ୱରରୁ କେଉଁ ବସ୍ ବାହାରିଲାଣି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ଯେ ସାଧାରଣତଃ ଆଜିଠୁ ବସ୍ ଗଡ଼ିବ ଏବଂ ଯେଉଁ ବିୟୁ କ୍ୟାଟାଗୋରୀର ଜିଲ୍ଲା ରହିଛି, ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ତା ଭିତରେ ଦେଖିବେ ବାଲେଶ୍ୱରରେ ମଧ୍ୟ ଏଠି ବସ୍ ଚଳାଚଳ କରିନଥିଲା, ଆଜିଠୁ ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ବର୍ତ୍ତମାନ ସକାଳୁ ଦୁଇଟି ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଆଉ ଗୋଟିଏ ବସ୍ ମଧ୍ୟ ପ୍ରସ୍ତୁତ ରହିଛି। ମୋ ପଛରେ ଆପଣ ଯେଉଁ ଚିତ୍ର ଦେଖୁଥିବେ ଯେ ଇଏ ମଧ୍ୟ ଗଡ଼ିବା ପାଇଁ ପ୍ରସ୍ତୁତ ରହିଛି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ବସ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ପ୍ରସ୍ତୁତ ମଧ୍ୟ ହେଉଛନ୍ତି ଯେ ବସ୍ ଚଳାଚଳ କିଭଳି ଭାବରେ କରାଯିବ, ବସ୍କୁ କିଭଳି ଭାବରେ ଚଳାଯିବ, ପୁଣି ସ୍ୱାଭାବିକ କରାଯିବ। କାରଣ ବସ୍ ସହିତ ଜଡ଼ିତ କର୍ମଚାରୀଙ୍କ ପାଖରୁ ଆରମ୍ଭ କରି ମାଲିକମାନେ ସମସ୍ତେ ମଧ୍ୟ ବାରମ୍ବାର ଦାବି କରୁଥିଲେ ଯେ ବସ୍ ଚଳାଚଳ ସ୍ୱାଭାବିକ କରାଯିବ। ଆଜ୍ଞା, ବସ୍ କୋଉଠିକି ଯିବ ଆଉ କେତେ ଲୋକ ଦେଖୁଛନ୍ତି ଆଜି ପ୍ୟାସେଞ୍ଜର?
2 ମାସ ପରେ ତ ଆଜି ବସ୍ ଫାଷ୍ଟ ଆରମ୍ଭ ହେଇଛି। ବହୁତ ଅଭାବରେ ଲୋକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ୟାସେଞ୍ଜର ଆସିନାହାନ୍ତି। ଗାଡ଼ି ବାରିପଦା ଯିବ, ଲାଗିଛି ଗାଡ଼ି ଷ୍ଟାଣ୍ଡରେ। ଆଉ
ପ୍ୟାସେଞ୍ଜର ଫାଷ୍ଟ ଯେତେବେଳେ ପ୍ରଥମେ ଚାଲିବ, ଭାବୁଛନ୍ତି ଆଜି ସେତିକି ପରିମାଣରେ ପ୍ୟାସେଞ୍ଜର ହେବେ? ଆଉ ଗୋଟେ ସରକାର ଆପଣଙ୍କୁ କହିଛନ୍ତି ଯେ ଅଧିକ ପ୍ୟାସେଞ୍ଜର ମଧ୍ୟ ନେଇପାରିବେନି, ଆକୁ କେମିତି ଏ ନିୟମକୁ ମାନିବେ ଆପଣ?
ସରକାର ତ କହିଛନ୍ତି ସିଟେଡ୍ ଅନୁସାରେ ଲୋକ ନେବା ପାଇଁ। ବର୍ତ୍ତମାନ ତେଲ ରେଟ୍ ଯାହା ହେଲାଣି 100 ଟଙ୍କା ଲିଟର ଆଜ୍ଞା। 100 ପ୍ୟାସେଞ୍ଜର ଷ୍ଟାଣ୍ଡିଂ ନହେଲେ କ'ଣ ସିଟ୍ ଅନୁସାରେ ଗଲେ ମାଲିକର ବହୁତ ଲସ୍ ହେବ ଆଜ୍ଞା। ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ଯେହେତୁ ଆଜି ପ୍ରଥମ ଖୋଲିଛି, ଲୋକ ପ୍ରାୟତଃ ଆସିନାହାନ୍ତି। ଶୁକ୍ରବାର ଅଛି, ଆସିନାହାନ୍ତି। ତାପରେ ଯାହା ହେବ ଦେଖିବା ଆଉ।
ନିଶ୍ଚିତ ବନ୍ଧୁ, ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ରହିଛି ଯେ ପ୍ରକୃତରେ ଯେହେତୁ ଆଜି ପ୍ରଥମ ଦିନ ରହିଛି, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଲକଡାଉନ ସମୟରେ ଯେ ପ୍ରଥମ ଦିନ ଯେତେବେଳେ ରହୁଥିଲା ସେ ସମୟରେ ଲୋକେ ସାଧାରଣତଃ ଅଧିକ ଆସୁନଥିଲେ, ଯାହାଫଳରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁନଥିଲା। କିନ୍ତୁ ତେବେ ବସ୍ ଯେଭଳି ଆପଣଙ୍କ ଚିତ୍ର ଆମେ ଦେଖାଉଛୁ ଯେ ବସ୍ ପ୍ରସ୍ତୁତ ହୋଇଅଛି ଏବଂ ଗଡ଼ିବା ପାଇଁ, ତେବେ ପ୍ୟାସେଞ୍ଜର ହେଲେ ବସ୍ ଗଡ଼ିବା ଆରମ୍ଭ ହେବ। ତେବେ ସକାଳୁ ଦୁଇଟି ବସ୍ ମଧ୍ୟ ଭୁବନେଶ୍ୱର ଅଭିମୁଖେ ଏବଂ ଅନ୍ୟଟି ଚନ୍ଦନେଶ୍ୱର ଅଭିମୁଖେ ଗଡ଼ି ସାରିଛି। ବନିତା।
ତା ଛଡ଼ା ଯେଉଁ ସଂଘ ତରଫରୁ ମଧ୍ୟ କୁହାଯାଇଛି ବସ୍ ଚଳାଚଳ ପାଇଁ, ସତ୍ୟଜିତ, ସେମାନଙ୍କର ଯାହା ଦାବି ରହୁଛି କି ସେମାନେ ଟିକସ ଛାଡ଼ କରିବା ନେଇ ଦାବି କରୁଛନ୍ତି ଏବଂ ଯେଉଁ ସବୁ ଫ୍ୟାସିଲିଟି ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟି ବ୍ୟକ୍ତ କରିନାହାନ୍ତି। ବର୍ତ୍ତମାନ ଯଦି ଭିଡ଼ ସେତିକି ନ ହୁଏ କିମ୍ବା ସେତିକି ପରିମାଣରେ ଯଦି ଯାତ୍ରୀ ନ ହୁଅନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ମଧ୍ୟ ଅସମ୍ଭବ ହୋଇପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ବିଭିନ୍ନ ସଂଘ ପକ୍ଷରୁ ଦାବି କରାଯାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ସେ ପ୍ରଥମତଃ ଦାବି କରାଯାଉଥିଲା ଯେଉଁ ରୋଡ୍ ଟ୍ୟାକ୍ସ ଛାଡ଼ ବା EMI ଛାଡ଼ କରିବା ପାଇଁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରୋଡ୍ ଟ୍ୟାକ୍ସକୁ ଗତକାଲି ଗୋଟିଏ ମାସ ପାଇଁ ଅବଧି ବଢ଼ାଗଲା, ଛାଡ଼ କରିଦିଆଗଲା। ଏପରେ ବାଲେଶ୍ୱର ସଂଘ ମଧ୍ୟ ପ୍ରଥମେ ପ୍ରସ୍ତୁତ ନଥିଲେ ବସ୍ ଗଡ଼େଇବା ପାଇଁ, କିନ୍ତୁ ଏହି ନିଷ୍ପତ୍ତି ପରେ ସମସ୍ତେ ରାଜି ହେଇଥିଲେ ଯେ ବସ୍ ଗଡ଼ିବା ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଆଜି ସକାଳେ ମଧ୍ୟ ବସ୍ ଗଡ଼ିବା ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳୁ ଯେଉଁ ବସ୍ ଗଡ଼ିଥିଲା ସେ ବସ୍ ମଧ୍ୟ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ତେବେ ନିଶ୍ଚିତ ଦାବି ମଧ୍ୟ ଅନେକ ରହୁଛି ଯେ ସାଧାରଣତଃ ଯେତିକି ସିଟ୍ ରହିଛି ସେତିକି ପରିମାଣରେ ଲୋକେ ଅଧିକ ନ ନେଲେ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ିଛି ଏବଂ
ଦାବି ସହ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନଜରରେ ରଖି ବସ୍ ଗଡ଼ିବା ଆରମ୍ଭ କରିଛି ଏବଂ ଯେହେତୁ ପ୍ରଥମ ଦିନ ରହିଛି, ଅନଲକ୍ର ପ୍ରଥମ ଦିନ ରହିଛି, ସେଥିପାଇଁ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଜିମ୍ ଖୋଲିବା ପରେ ପ୍ରତିକ୍ରିୟା ରଖିଲେ ଅଲ୍ ଓଡ଼ିଶା ଜିମ୍ ଓନର।